Reporters Today, Odisha's fastest growing web news channel.
ବିଶେଷ ଭାବରେ ବିଗତ ଦିନମାନଙ୍କରେ ମାଇନ୍ସରେ ଯେଉଁ କାର୍ଯ୍ୟରେ ଇଣ୍ଟରପ୍ସନ୍ ହେଉଛି, ବାଧା ଉପୁଜୁଛି ବିଭିନ୍ନ ଗଣ୍ଡଗୋଳ ଯୋଗୁଁ, ବିଭିନ୍ନ ଏଜିଟେସନାଲ ୱାର୍କ ଯୋଗୁଁ ବା ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ତା ଛଡ଼ା ବିଭିନ୍ନ ଜିଏମ୍ ଏବଂ ଲୋକାଲ ଆଇଆଇସି ହୁଅନ୍ତୁ, ଏସ୍ଡିପି ହୁଅନ୍ତୁ, ତାଙ୍କ ଭିତରେ କୌଣସି ସମନ୍ୱୟ କିପରି ଅଧିକା ରହିପାରିବ ସେ ବିଷୟରେ ମଧ୍ୟ ଆମେ ଅବଗତ ହେଇଛୁ। ବିଭିନ୍ନ ଜାଗାରେ ଆମେ କହିଛୁ ସିସିଟିଭି ରଖିବା ପାଇଁ, ଯେଉଁଠି ଆନ୍ଦୋଳନକାରୀମାନେ ବିନା କାରଣରେ ଆସିକିରି ରାସ୍ତା ବନ୍ଦ କରୁଛନ୍ତି, କାମ ବନ୍ଦ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଚିହ୍ନଟ କରାଯାଇପାରିବ ଯେ ସେମାନେ ପ୍ରତ୍ୟେକ ଏଇ ପ୍ରକାର ଯେଉଁ ଘଟଣା ହେଉଛି ତାର ରିପୋର୍ଟ ଦିଅନ୍ତୁ, ଯାହା ଉପରେ ଆମେ ଏଫଆଇଆର୍ କରିବୁ, ଯେଉଁଥିରେ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ଆଇନର ଶାସନ ହିଁ ରହିବ, କୌଣସି ଲୋକର ୟାକୁ ହାତକୁ ନେବାର କୌଣସି ପ୍ରକାର ସ୍କୋପ୍ ନାହିଁ ବା ଆମେ ସେଟା କରିବାକୁ
ଭଲ ଭାବରେ ଆମର ପ୍ରଡକ୍ସନଟା ଚାଲୁ, ଅନଇଣ୍ଟରପ୍ଟେଡ୍ ରହୁ, ଇଣ୍ଟରପ୍ସନ୍ ନ ହଉ ପ୍ରଡକ୍ସନରେ, ଆଉ ଆମେ ଟାର୍ଗେଟ୍ ଆଚିଭ୍ କରିପାରୁ, ଭଲ ଭାବରେ ଆମେ ଇଣ୍ଟରାକ୍ସନ୍ କରିପାରୁ, ସେଥିରେ ଇଣ୍ଟରାକ୍ଟିଭ୍ ସେସନ୍ ରହିଲା। ଲ ଆଣ୍ଡ ଅର୍ଡ଼ର ଏକ୍ସକ୍ଲୁସିଭ୍ ତ ଏବେ ମୁଁ ଡାଟା ତ କହିପାରିବିନି କି ଏକ୍ଜାକ୍ଟଲି କେତେ କ୍ଷତି ହେଇଛି, ବଟ୍ ମୋର ନାଇଁ ସେମିତି ପଜିଟିଭ୍ ଡାଇରେକ୍ସନରେ ଦେଖିଲେ ଯଦି ଭଲ ହେବ understanding between all the authorities, all the stakeholders, ତାହେଲେ ଆଉ ବେଟର୍ ଆମେ କରିପାରିବୁ। ସେଟା ମେନ୍ ଇସ୍ୟୁ ହେଉଛି।